ଫ୍ରେଣ୍ଡସ୍, ମୋର ବହୁତ ସାରା ସବସ୍କ୍ରାଇବର ମୋତେ କମେଣ୍ଟ କରୁଥିଲେ, ଦିଦି, ଯେଉଁମାନେ ସବୁ ଆମକୁ ନେଗେଟିଭ୍ କହୁଛନ୍ତି, ସେମାନଙ୍କ ସବୁ କଥା ଆମ ଦିନ ସାରା ଆମ ମାଇଣ୍ଡରେ ଯେତେ ବି କାମ କରୁଥିଲେ ବି ସେ ଥଟ୍ ଚାଲେ, ସେ ଥଟ୍ରୁ କେମିତି ଆମେ ରିଲିଫ୍ ପାଇପାରିବା? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ପାରିବି। ଯଦି ଆମକୁ କିଏ ଗୋଟେ 2400 ଟଙ୍କା ଦିଏ ଆଉ କୁହେ, ଦିନ ସାରା ଭିତରେ ଏଇ 2400 ଟଙ୍କାକୁ ତମେ ଯେମିତି ଚାହିଁବ ସେମିତି ଖର୍ଚ୍ଚ କରିପାରିବ। କିନ୍ତୁ ସେଇ 2400 ଟଙ୍କାରୁ ଯଦି ଆମର କିଏ ଗୋଟେ 100 ଟଙ୍କା ନେଇଯାଏ, କୁହନ୍ତୁ, ଯେଉଁ 100 ଟଙ୍କା ପଳେଇଛି ଆମର, ସେ 100 ଟଙ୍କାକୁ ଖୋଜିବା ପାଇଁ ଆମେ ସବୁଗୁଡ଼ା ପଇସା ଏକ୍ସଟ୍ରା ଲଗେଇଦେବା ନା ସେ 100 ଟଙ୍କା ଗଲେ ଯାଉ ବୋଲି କହିକି ଆମେ ଆଉ ଯେତିକି ପଇସା ବାକି ଅଛି ତାକୁ ଭଲସେ ୟୁଟିଲାଇଜ୍ କରିବା? ତ ଏଇଟା ଆର ଏକ୍ଜାମ୍ପଲ୍ ଯେ ଦିନ ସାରା ଆମକୁ 24 ଘଣ୍ଟା ଟାଇମ୍ ମିଳିଛି, ଆଉ 24 ଘଣ୍ଟା ଟାଇମ୍ରୁ ଯଦି ଆମକୁ 5 ମିନିଟ୍ ବା 10 ମିନିଟ୍ କିଏ ଗୋଟେ କ'ଣ କହିଦେଉଛି, ସେଇ 5-10 ମିନିଟ୍ର ଇଫେକ୍ଟଟା ଆମକୁ 24 ଆୱାର୍ସ ଭିତରେ ପୁରାପୁରି ଦେଖାଯାଉଛି। ଆମେ 24 ଆୱାର୍ସ ପୁରା ନଷ୍ଟ କରିଦେଉଛୁ ସେ 5-10 ମିନିଟ୍ ଯୋଗୁଁ। ସେଥିପାଇଁ ବିଲକୁଲ ବି କାହା ପାଇଁ ଟେନସନ୍ ନିଅନ୍ତୁନି। ସେଇ ଯେଉଁ ସମୟରେ କହିଲେ, ସେଇ ସମୟରେ ହିଁ ଆପଣ ଟିକେ ହିଁ ଗିଲ୍ଟି ଫିଲ୍ କରନ୍ତୁ କିମ୍ବା ଟିକେ ବି ଆପଣ ଲୋ ଫିଲ୍ କରନ୍ତୁ, ତାପରେ ତୁରନ୍ତ ଆପଣ ରିଫ୍ରେଶ ହେଇଯାଆନ୍ତୁ। ଆଉ ଯେଉଁମାନେ ସବୁ ମୋ ସବସ୍କ୍ରାଇବର, ମୁଁ ଆଶା କରେ ସେମାନେ ମୋ କଥାକୁ ନିହାତି ଫଲୋ କରିବେ।